ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ବୋର୍ଡ କେନ୍ଦୁଝର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ। କେନ୍ଦୁଝର ଶହୀଦ ଭବନରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ବୋର୍ଡର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ମୀନକେତନ ପଟ୍ଟନାୟକ ଯୋଗଦେଇ ସଦସ୍ୟମାନଙ୍କୁ କାର୍ଡ ଓ ପରିଚୟ ପତ୍ର ପ୍ରଦାନ କରିଥିଲେ। ସଦସ୍ୟଙ୍କ ମଧ୍ୟରୁ ମୁଖ୍ୟ ପରାମର୍ଶଦାତା ଭାବରେ ଡକ୍ଟର ସନ୍ଦୀପ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଦିଲୀପ ସାହୁ, ମିଡିଆ ଚିଫ୍ ସୁଢଳ କୁମାର ସେଠୀ, ପବ୍ଲିକ ରିଲେସନ ଅଫିସର ଭାବରେ ସାମ୍ବାଦିକ ଶିବରଞ୍ଜନ ଦେଙ୍କୁ ଚୟନ କରାଯାଇଥିଲା।
ଧନ୍ୟବାଦ। ଆମେ
ଆମେ ଯାଇକି ତାଙ୍କୁ ସବୁ ଦେବା ପାଇଁ ବୋଲୁଛୁ। ଆଉ ତାଙ୍କ ସହିତ ଯେକୌଣସି ଲୋକ ଧରାଯାଉ କେହି ଖାଇବା ପାଇଁ ପାଉନାହାନ୍ତି କିମ୍ବା କୌଣସି ଜିନିଷ ଯଦି ଆପଣଙ୍କ ମାଧ୍ୟମରେ ଆମେ ବି ଜଣାଉଛୁ, ଆପଣଙ୍କ ନମ୍ବର ନିଅନ୍ତୁ। କୌଣସି ଲୋକ ଯଦି ଆପଣଙ୍କ ଅଞ୍ଚଳରେ କେହି ବି ଥିବେ ଯେ ଯେଉଁମାନଙ୍କର କେହି ନିଃସହାୟ ଲୋକ, ଯେଉଁମାନଙ୍କର କିଛି ନଥିବ, ଆମକୁ ଜଣାଇବେ। ଆମେ ତାଙ୍କର ସବୁ ପ୍ରକାର ଆମେ ଫାର୍ଷ୍ଟ ଏଡ୍ ନେବୁ।
ଏ ପଜିଟିଭ ଆଭେଲେବଲ୍ ଅଛି କି? ଗୋଟେ ରିକ୍ୱାରମେଣ୍ଟ ଅଛି ଏ ପଜିଟିଭ।
କୋଉଠି? ଆପଣ ଦେଇଦିଅନ୍ତୁ, 10 ମିନିଟ୍ ଆମେ ଆରେଞ୍ଜ କରିଦେବୁ।
ମିଳିଲା କି? ମିଳିଲା ନା?
10 ମିନିଟ୍ରେ ଆମେ ଆରେଞ୍ଜ କରିଦେବୁ। ଯେକୌଣସି ବ୍ଲଡ଼ ଦରକାର, ଆପଣ ବ୍ଲଡ଼ ନେଇଯାଆନ୍ତୁ ନମ୍ବର। ଆମକୁ 10 ମିନିଟ୍ସ ଲାଗିବ ବ୍ଲଡ଼ ଆରେଞ୍ଜ କରିବା।
ଆମ ଭାଇଚାରା ଭିତରେ ଯେତିକି ଯାହାକୁ ସପୋର୍ଟ ଦେବା କଥା, ସେ ସପୋର୍ଟ ଆମେ ଦେଇପାରୁନୁ। ସେ ପ୍ରଥମରୁ ମୁଁ କହିଲେ, ଏଇଟା କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହେଉଛି, ବ୍ୟାକଗ୍ରାଉଣ୍ଡ ନୁହଁ। ଏଠି ଆମେ ସମସ୍ତେ ରହିବା। କୋଉଥିପାଇଁ ରହିବା? ଜଣେ ଗୋଟେ ତ୍ୱରିତ ନ୍ୟାୟ ପାଇପାରୁନି। ଆମେ ଥାନାକୁ ଗଲେ ସେ 10 ଦିନ ଦୌଡ଼ୁଛୁ, କୌଣସି ଅଫିସ ଗଲେ 10 ଦିନ ଦୌଡ଼ୁଛୁ। କିନ୍ତୁ ଆମେ ଯେତେବେଳେ ଆମ ପାଖରେ IHR ଗୋଟେ ଫରମ ଥିବ, ଯଦି କିଛି ଅସୁବିଧା ହେଲା, ଆମ ପାଖରେ 10 ଜଣ ଛିଡ଼ା ହେଇପାରିବେ, ସେ ତ୍ୱରିତ ନ୍ୟାୟ ପାଇପାରିବେ। ଆମେ ଯୋଉ ଜାଗାକୁ ଯିବା, କମ ସେ କମ ଆମ ପଛେ 10ଟା ହାତ ଥିବ। ସେଟା ପୋଲିସ ଇଏରେ ହଉ, ପ୍ରଶାସନ କ୍ଷେତ୍ରରେ ଯୋଉଥିରେ ହଉ, ଆମକୁ ନିଜକୁ କେତେବେଳେ ଗୋଟେ ଇନଫେରିୟର ଫିଲ୍ ମନେ କରେ।
ସଭାପତି ସତ୍ୟବ୍ରତ ନାୟକ, ସମ୍ପାଦକ ମାନସ ମିଶ୍ର, ମହିଳା ସଭାପତି ସସ୍ମିତା ପ୍ରଧାନ ପ୍ରମୁଖ ବୈଠକରେ ପରିଚାଳନା କରିଥିଲେ।
Promote and advocate human rights of all at all times without any discrimination of race, religion, caste, color, sex and language. Jai Hind. Jai Hind. ଧନ୍ୟବାଦ।
ଆଉ ମୁଁ ଯଦି ନା କହିବି, ତମେ ଦିନ ପଳେଇବ, ରାତି ପଳେଇବ, ସବୁ ପଳେଇବ ପଛେ ସରିପାରିବନି, କିନ୍ତୁ କାହାଣୀ ରହିଯିବ। ଆପଣଙ୍କର ଆମ ଏ ଜିଲ୍ଲାରେ ମାନ୍ୟବର ଚେୟାରମ୍ୟାନ ମହୋଦୟ ଏ ଦୃଷ୍ଟି ଆକର୍ଷଣ ମୁଁ କରୁଛି ସଭାପତି ହିସାବରେ ଏ ଜିଲ୍ଲାର, ଏବଂ ଆପଣ ଧ୍ୟାନ ମଧ୍ୟ ଦେବେ ଏବଂ ଉଚିତ ମନେ କରିବେ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନିଆଯିବ ଆଉ କାହିଁକି ନିଆଯିବ, କ'ଣ ପାଇଁ ନିଆଯିବ, ଆଉ କ'ଣ କଲେ ସୁଫଳ ହେବ, ଆଉ କ'ଣ କଲେ ଆମର ଜନସାଧାରଣ ସମସ୍ତେ ସୁଫଳ ପାଇବେ। ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଧ୍ୟାନ।
ଖୁବ୍ ଶୀଘ୍ର କେନ୍ଦୁଝର ଜିଲ୍ଲା ପାଇଁ ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା କରିବେ ବୋଲି ମୁଖ୍ୟ ଶ୍ରୀ ପଟ୍ଟନାୟକ ଘୋଷଣା କରିବା ସହିତ କହିଛନ୍ତି, କେନ୍ଦୁଝର ଜିଲ୍ଲା ବହୁ ନିଷ୍ପେଷିତ ଓ ଆଦିବାସୀ ଜିଲ୍ଲା ହୋଇଥିବାରୁ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଲକ୍ଷ୍ୟ ରହିବ।
ଆକ୍ଚୁଆଲି ମୁଁ ଏଥିରେ ମାନସଙ୍କ ଦ୍ୱାରା ଜଡ଼ିତ।
ଟିକେ ସାଇଲେଣ୍ଟ, ଟିକେ ନିରବତା ରଖିବା, କଥା ଟିକେ ବଡ଼।
ହଁ, ମୁଁ ଆକ୍ଚୁଆଲି ଏଥିରେ ମୋତେ ୟାକୁ ସବୁ ବୁଝେଇଛନ୍ତି ମାନସ। ଆଉ ବୁଝେଇଲା ପରେ କ'ଣ କି ମାନେ ଆମେ ବହୁତ କିଛି ହେଉଛି, ଆମେ କିଛି କରିପାରୁନାହାନ୍ତି, କାହିଁକିନା ଆମ ପାଖରେ ସେଇ ଟାଇପ୍ର କିଛି ନାହିଁ, ଯେଉଁଟା ସପୋର୍ଟ ନାହିଁ କରପସନ୍ର, ଯେ ଆମକୁ କିଛି ଗୋଟେ କିଏ ପଛପଟୁ ଗୋଟେ ସପୋର୍ଟ ମିଳିବ, ଯେଉଁଟାକି ଆମେ କିଛି ତାଙ୍କ ପାଇଁ କରିପାରିବା, ଗୋଟେ ଲୋକ ପାଇଁ ଗୋଟେ ନ୍ୟାୟ ଦେବା ପାଇଁ କିଛି ଗୋଟେ କରିପାରିବା। ତ ଏଇ ବିଷୟରେ ଶୁଣିଲା ପରେ
କରିବା ପାଇଁ ସେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ସେ ଆଉ କେହି ନାହିଁ, ଆମର ସେ ବାଲ୍ୟବନ୍ଧୁ ଦିଲୀପ କୁମାର ସାହୁ। ସେ ଆମର ଆଜି ମନୋନୀତ ହୋଇଛନ୍ତି ଚେୟାରମ୍ୟାନ୍ ସାର୍ଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରର ସେ ହେଉଛନ୍ତି ଆଡଭାଇଜର କମ୍ ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।